ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଆମେ ବନେଇବା ଦେଶୀ କୁକୁଡ଼ାର ତରକାରୀ। ଦେଖନ୍ତୁ, ଦେଶି କୁକୁଡ଼ାଟି ତରକାରୀ ବହୁତ ଭଲ ଲାଗିବ। ଏଭଳିଆ ବନେଇକରି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେ ଦେଶୀ କୁକୁଡ଼ାକୁ କାଟିକରି ଭଲ ଭାବରେ ଧୋଇକରି ପରିଷ୍କାର କରିକି ରଖିଦେଇଛୁ। ତାପରେ ଆମେ ଏଥିରେ ମସଲା ବାଟିବା। ଦେଖନ୍ତୁ, ମସଲା ବାଟିବା ଲାଗି ମୁଁ ଶୁଖିଲା ଲଙ୍କା ଆଉ ଜିରା, ଅଦା ଆଉ ରସୁଣ ଆଉ ପିଆଜ ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ବନେଇଦେଲି ମୁଇଁ। ତାପରେ ମସଲାଟି ଆମର ରେଡ଼ି ହେଇଗଲା ପରେ ଗ୍ୟାସରେ କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ସୋରିଷ ତେଲ ଦେଇଦେବା। ତେଲଟି ଗରମ ହେଇଗଲା ପରେ ମସଲା ଗୁଡ଼ିକୁ ଆମେ ସେଥିରେ ଦେଇଦେବା। ତାପରେ ଟିକେ ଆମେ ସେଥିରେ ପାଣି ଦେଇକରି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଟିକେ ମସଲାଟି ଫୁଟିଗଲା ପରେ ଆମେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲା ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ ଦେଶୀ ଚିକେନକୁ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ତରକାରୀଟି ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ମାଂସଟି ଭଲ ଭାବରେ କଷି ଗଲା ପରେ ଆମେ ସେଥିରେ ଚିକେନ ମସଲାକୁ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ମାଂସଟିକୁ କଷି ନେଲା ପରେ ଆମେ ସେଥିରେ ପାଣି ଟିକେ ଦେଇଦେବା ଆଉ ତାକୁ ଟିକେ ଫୁଟିବାର ଲାଗି, ମାଂସ ଟିକେ ସିଝିବାର ଲାଗି ଛାଡ଼ିଦେବା। ଦେଖନ୍ତୁ, ଆମର ଝୋଳଟି ଭଲ ଭାବରେ ଫୁଟି ହେଇଗଲାଣି। ତାପରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ସେଥିରେ ଦେଇଦେବା। ଦେଖନ୍ତୁ, ଆମର ତରକାରୀଟି ରେଡ଼ି ହେଇଗଲାଣି। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଆପଣମାନେ ଏଭଳିଆ ବନେଇକରି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଯଦି ଆପଣମାନେ ମୋର ଡେଲି ବ୍ଲଗ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।